ଆଜିର ବାବାଙ୍କ ସନ୍ଦେଶ। ବାବା କହୁଛନ୍ତି, ତୁ ଯେତେବେଳେ ବି ଚାହିଁବୁ ସେତେବେଳେ ତୁ ମୋ ପାଖରେ ବସିପାରିବୁ। ଆଉ ସର୍ବଦା ଏଇଟା ମନେ ରଖିଥା ଯେ କେବେ ବି ମୁଁ ତୋତେ ମୋ ଠାରୁ ଅଲଗା କରିବିନି, ଆଉ ନା ମୁଁ ତୋତେ ମୋଠୁ ଦୂରକୁ ଯିବାକୁ ଦେବି। ତୁ ଏଇଠି ବସିକି ଯାହା ଭାବୁଛୁ ଏତେ ଭାବନି, ବାସ୍ କାମରେ କରିକି ଦେଖା। ମୁଁ ଅଛି ନା ତୋ ପାଇଁ, ତୋ ପୁରା ପରିବାର ପାଇଁ ମୁଁ ଅଛି। କୌଣସି ବି ସଙ୍କଟ ମୁଁ ଆସିବାକୁ ଦେବିନି। ଯେତେବେଳେ ତୋ ସାଇ ଉପରେ ତୁ ବିଶ୍ୱାସ ରଖୁନା, ମୋତେ ବହୁତ ଖୁସି ଲାଗେ ଆଉ ବହୁତ ଆନନ୍ଦ ହେଇଯାଏ। କାହିଁକି ଜାଣିଛୁ? କାହିଁକି ନା ଯେତେବେଳେ ମୋ ପିଲା ମୋ ଉପରେ ବିଶ୍ୱାସ ରଖୁଛି, ସେତେବେଳେ ମୋତେ ଏମିତି ଲାଗୁଛି ଯେ ମୋର କୋଳ ଭରିଯାଉଛି। ତୁ ଖୁସିରେ ରହ ସର୍ବଦା। ମୁଁ ତୋତେ ଧୀରେ ଧୀରେ ଏମିତି ଜ୍ଞାନ ଦେବି ନା, ତୋତେ ଯେଉଁ ଲୋକମାନେ କହୁନାହାନ୍ତି ତୁ କିଛି କରିପାରୁନି ବୋଲିକି, ସେମାନେ ହିଁ ତୋର ତାରିଫ କରିବେ। ସେଥିପାଇଁ ଏବେ ଯେଉଁମାନେ ତୋତେ ଘୃଣା କରୁଛନ୍ତି, ତୋତେ ଅଲୋଡ଼ା କହୁଛନ୍ତି, ସେ ସବୁକୁ ଦୂରେଇ ଯାଇ ତୁ ମୋ ନାମ ଜପ କର, ମୋତେ କେବେ ଭୁଲିବୁନୁ। ଆଉ ତୁ ତୋ କର୍ମ ଠିକ୍ ଭାବରେ କର। ଠିକ୍ ଭାବରେ ମାନେ ସଫାସୁତୁରା ସବୁ କିଛି, ମାନେ ସେଇଟାକୁ କେହି ବି ବାହୁନିବାକୁ ହେବନି, ବୁଝିଲୁ? ତୁ ଛୋଟ କାମ କର, କିନ୍ତୁ କରିଚାଲ। ଲୋକମାନେ କହିବାକୁ ଦେ, କିନ୍ତୁ ତୋ ମନରେ ଯଦି ସେ କାମକୁ ପ୍ରତି ଯଦି ଠିକ୍ ଅଛି ତ ଠିକ୍ ଅଛି, ସେଇଟା ମୋର ବି ସହମତ ଅଛି। ତୁ ଖୁସିରେ ରହ, ଆଉ ତୋ ଜୀବନରେ ବହୁତ କିଛି ମୁଁ ଖୁସି ଭରିବି। କେବଳ ତୁ ଶ୍ରଦ୍ଧା ରହିକି ତ ଦେଖ। ମାନିଯା, ମୋ କଥା ମାନ, ତାକୁ ଟଙ୍କା ଦେଇଦେ।